ସ୍ମାର୍ଟ ସିଟି ରାଜଧାନୀରେ ଡବଲ ଇଞ୍ଜିନର ସରକାରରେ ବିକାଶ ଯେଉଁଭଳି ଭାବରେ ଆଗେଇ ଯାଉଥିଲା, ହଠାତ୍ ବିକାଶ କଣ କରିଛି ନା ଅଟକି ଯାଇଥିଲା। କେଉଁଠି ଅଟକିଛି ଏବଂ କାହିଁକି ଅଟକିଛି, ଆମେ ଯେତେବେଳେ ଅନୁଧ୍ୟାନ କଲୁ, ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ସାଇ ମନ୍ଦିରରୁ ରବି ଟକିଜ ଯାଉଥିବା ରାସ୍ତା, ଏଇ ସ୍ଥାନରେ ବିକାଶ ଅଟକି ଯାଇଛି। କାରଣ ବିକାଶ ଏଠି ଅଟକିବାର କାରଣ ହଉଛି, ବିକାଶ ଆଗରେ ବାଧକ ସାଜିଛି ଏଇ କାରଟି। OR 05 AU 2956 କାରଟି ଦୀର୍ଘ ଦିନ ହେବ ଏ ରାସ୍ତା ଉପରେ ଠିଆ ହେଇଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ହେଉ କିମ୍ବା ପ୍ରଶାସନିକ ବ୍ୟକ୍ତିମାନଙ୍କର ଦେଖା ନାହିଁ। ଯୋଉ କଣ୍ଟ୍ରାକ୍ଟର ବାବୁ ଗତ ସପ୍ତାହରେ ଏ ରାସ୍ତାଟାକୁ କଲେ, ତାଙ୍କୁ ମଧ୍ୟ ବାଧକ ସାଜିଲା ଯେ କାରଟିକୁ ଆଗକୁ ନେଇକିରି ଏ ଜାଗାଟାକୁ ବିକାଶ କରିବା ପାଇଁ। ବୋଧହୁଏ କାରର ଓନର ବୋଧେ ଭାବିଛନ୍ତି ଯେ ରାସ୍ତା କରକୁ ଅଧିକ ମୋଟା ପରିମାଣରେ ପଇସା ଦେଇ ଏ ରାସ୍ତା ସାଇଡ ଏତିକି ଜାଗାକୁ ସେ ତାଙ୍କ ହିସାବରେ ଅକ୍ତିଆରକୁ ନେଇଯାଇଛନ୍ତି। କାରଣ ଆପଣ ମଧ୍ୟ ଦେଖୁଥିବେ ଯେ ରୋଡ ସାଇଡରେ ଗୋଟେ ୟୁଟର୍ନ ଅଛି, ଯେ ଲୋକମାନେ ଗୋଟେ ୟୁଟର୍ନ ମଧ୍ୟ ନେଉଛନ୍ତି। ଯେତେବେଳେ ନବା ସମୟରେ କାରଟି ଠିକ ୟୁଟର୍ନ ଜାଗାରେ ଅଛି, କିନ୍ତୁ କୌଣସି ଲୋକଙ୍କର ଖାତିର ନାହିଁ କିମ୍ବା ପ୍ରଶାସନ ମଧ୍ୟ ଏ ପର୍ଯ୍ୟନ୍ତ ସେ କାରକୁ ଏଠିକୁ ଉଠାଇ ପାରୁନାହିଁ। ଏଥିରେ ଯଦି ସମାଜ ସଚେତନ ନ ହବ, ଲୋକମାନେ ସଚେତନ ନ ହେବେ, ତାହେଲେ ବିକାଶ ହେଇପାରିବ ନାହିଁ। ଯଦି ଲୋକଙ୍କୁ ଏ କଥା କୁହାଯିବ, ତାହେଲେ ଏଥିରେ ବି ବିଜେପିର ଦୋଷ ଅଛି। ଆପଣମାନେ ଦେଖିପାରୁଥିବେ, ବିକାଶ ଏଇ ପର୍ଯ୍ୟନ୍ତ ଆସିଛି, କିନ୍ତୁ ଏଠୁ ଆଗକୁ ନ ଆସି ପାରିବାର କାରଣ ଯେ କାର ଅଛି। ବିକାଶ ଏଉଠୁ ମୋଡ଼ ତାର ଲେଉଟେଇ ନେଇଛି ଏବଂ ଆଗେ ଆଗେ ତାର ସାଇଡ ହେଇକିରି ବିକାଶ ତା ବାଟରେ ପଳେଇଛି। ଆମ ଭିଡିଓ ଜରିଆରେ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ ଯେ ଯଥାଶୀଘ୍ର କାରଟିକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, କାରଣ ବର୍ତ୍ତମାନ ଶୀତ ଦିନର ସମୟ, ଲୋକମାନେ କୁହୁଡ଼ି କାକରରେ କାରଟିକୁ ନ ଦେଖିକିରି ଆକ୍ସିଡେଣ୍ଟ ହବାର ସମ୍ଭାବନା ଅଛି। ଆପଣ ମଧ୍ୟ ଦେଖୁଥିଲେ, ୟୁଟର୍ନ ନେବା ସମୟରେ ମଧ୍ୟ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଥାଶୀଘ୍ର ପ୍ରଶାସନିକ ଅଧିକାରୀମାନଙ୍କୁ ଅନୁରୋଧ କରାଯାଉଛି, ଏ କାରଟିକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ନମସ୍କାର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବଙ୍କ ସହିତ ମୁଁ ସମର କୁମାର ବେଉରା, ଓଡ଼ିଶା ଖବର।